ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ଅଲଗା ସ୍ଥାନରୁ ମୁଁ ହିଁ ଆରମ୍ଭ କରୁଛି। ମାଉସୀଙ୍କ ଘରକୁ ଯାଇଥିଲି। ଗଲାବେଳକୁ ମାଉସୀ ପୂଜାରେ ବସିଥିଲେ, ପୂଜା କରୁଥିଲେ, ଘର ଠାକୁର ପୂଜା କରୁଥିଲେ। ତ ତାଙ୍କ ପାଖରେ କିଛି ସମୟ ବସିଲି। ଆଉ ମୁଁ ଯେହେତୁ ଯାଇଥିଲି ଚକିକି ଅଟା ପାଇଁକା, ସେଇପଟେ ମାଉସୀଙ୍କ ଘର ପାଖ। ଆଉ ଯେତେବେଳେ ବି ମୁଁ ଯାଏ, ଟିକେ ମୁହଁ ମାରିଦେଇ ପଳେଇ ଆସେ। ମୋତେ ଟିକେ ଭଲ ଲାଗେ, ତାଙ୍କୁ ବି ଭଲ ଲାଗେ। ଆଉ 15 ଦିନରେ ହଉ, 8 ଦିନ ହଉ, ନଗଲେ ସିଏ ବି ଫୋନ୍ କରନ୍ତି, କାହିଁ ଆସୁନୁ, କ'ଣ କରୁନୁ। ତେଣୁ ମୁଁ ଗଲି, ବହୁତ ଦିନ ହେଲା ଯାଇନଥିଲି, ବୁଲି ପଡ଼ି ଆସିଲି। ଆଉ ଆଜି ରୋଷେଇରେ କ'ଣ କରିବି କ'ଣ କରିବି ଭାବିଲି। ଫ୍ରିଜ୍ ଖୋଲି ବସିଲା ବେଳକୁ ପରିବାରେ ଖାଲି ମୋର ଅଛି ଭେଣ୍ଡି। କ'ଣ କରିବି? ଭେଣ୍ଡି ଟିକେ ବାହାର କଲି, ତାକୁ ଭଜାଭଜି କରିଦେଲି। ଆଉ ଯେହେତୁ ହଜବେଣ୍ଡ ନାହାନ୍ତି, ସେ ଗୋଟେ କାମରେ ଯାଇଛନ୍ତି, ତ ମୁଁ ଆମେ ମା ପୁଅ ଦୁଇ ଜଣ ଯାହା ଯେମିତି କରିବୁ। ସବୁ ଘରେ ସେଇଆ, ଯଦି ଜେଣ୍ଟସ୍ କିଏ ରହିଲେ ତାହେଲେ ବଡ଼ ବଡ଼ ପିଲା ଯଦି ଅଛନ୍ତି, ତାଙ୍କ ରୁଚିରେ ଯାହା ଗୋଟେ କରିହେବ। ହଜବେଣ୍ଡ ମାନେ ରହିଲେ ତାଙ୍କମାନଙ୍କ ପାଇଁ ଗୋଟେ କରିହେବ। ଆଉ ଲେଡ଼ିଜ୍ ଗୋଟେ ଯଦି ଏକୁଟିଆ ରହିବେ, ଆଉ ଯାହା ହେଲେ ଟିକେ ସର୍ଟକଟ୍ରେ ମାରିବାକୁ ପଡ଼ିବ। ଆମ ଲେଡ଼ିଜ୍ ମାନଙ୍କର ଏଇ ଗୋଟାକ ହେଉଛି ଭଲ ଗୁଣ। ତ ଏଇଠି ଭେଣ୍ଡି ଆଳୁ ସୋରିଷ ମସଲା ଦେଇ ତରକାରୀ କରିଦେଲି। ଡାଲି ଥିଲା, ତାକୁ ମୁଁ ଆଦି ପାଇଁକା ରଖିଦେଲି। ମୋର ତ ଡାଲି, ସାଧା ଡାଲି ସେତେଟା ଖାସ୍ ନୁହଁ, କିନ୍ତୁ ତା ପାଇଁକା ରଖିଦେଲି। ଏଇଠି ଭେଣ୍ଡି ଆଳୁ ତରକାରୀ ଟିକେ କରିଦେବି, ତାକୁ ଥୋଇକିରି ରେଡ଼ି କରି ଯିବି, ତାକୁ ଯିବି ଆଣିବି। ତା ଭିତରେ ଆଜି ନା ଖରା ଟିକେ ଜୋରେ ଲାଗୁଛି, ମାନେ ଖରା ଜୋରେ ହେଉଛି, କପଡ଼ା ବି ବହୁତ ଶୁଖିଗଲାଣି। ତେଣୁ ମୋତେ ଟିକେ ଭଲ ଲାଗିଲା। ଯାଇ ହଉ, 2-4 ଦିନ ଲେଖାରେ ଏମିତି ଖରା ଟିକେ ହେଲେ ସବୁ କପଡ଼ା ଗୁଡ଼ା ସଫା କରି ଶୁଖେଇବାକୁ ପଡ଼ୁଛି। ତାକୁ ଇଏ କଲି। ତାପରେ ମୁଁ ଯେମିତି କହୁଥିଲି, ଚକିରୁ ଅଟା ଟିକେ ନେଇକିରି ପଳେଇ ଆସିଥିଲି। ରୋଷେଇବାସ ମୋର ଅଲରେଡ଼ି ଆସି ସରିବା ପରେ ହେଲାଣି। ଆଜି ରୋଷେଇରେ କିଛି ନାହିଁ, କେବଳ ଭେଣ୍ଡି ଆଳୁ ମସଲା ଟିକେ କରିଛି, ବାଇଗଣଟା ଟିକେ ପୋଡ଼ିବି ବୋଲି ଭାବୁଛି। ତ ଏମିତି ହିଁ ଚାଲିଛି। ଆଜିର ଦିନଟି କେମିତି କଟୁଛି କ'ଣ ଆପଣମାନଙ୍କ ସାଙ୍ଗରେ ତ ମୁଁ ସେୟାର କରୁଛି କିଛି କିଛି। ଆପଣମାନେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସାଙ୍ଗମାନେ, ଭେଣ୍ଡି ଆଳୁ ସୋରିଷ ମସଲା ଦିଆ କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ, କିନ୍ତୁ ମୋତେ ବଢ଼ିଆ ଲାଗେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏବେ ସମୟ ହେଲାଣି 2ଟା। 2ଟାରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ କିଛି ଭିଡ଼ିଓ ମୁଁ ଅଳ୍ପ କିଛି ସୁଟ୍ କରିଥିଲି, ଆଉ କଥା ହେଇନଥିଲି ଆପଣମାନଙ୍କ ସାଙ୍ଗରେ। ଏବେ ଆଦିକି ନେଇକିରି ଆସିଲି, ତ ଏବେ ଯାଉଛି ମୁଁ ଡ୍ରେସ୍ ଚେଞ୍ଜ କରିବି। ଆଉ ଆଦି ଗଲା, ତାର ଡ୍ରେସ୍ ଚେଞ୍ଜ କଲା, ଆଉ ଧୋଇ ଦେଇ ଆସିବ। ଆସିକି ଖାଇବା ପିଇବା ଷ୍ଟାର୍ଟ। ଆଜି ଖାଇବାରେ କିଛି ନାହିଁ, ସିମ୍ପଲ୍ ଖାଦ୍ୟ। ଆଜି ଭେଣ୍ଡି ଆଳୁ ସୋରିଷ ମସଲା ଦେଇ ବହୁତ ଦିନ ହେଲି ଭାବିଥିଲି କରିବି ବୋଲି। ଆଉ ଆଦିର ଡାଲି ଆଉ ବାଇଗଣଟା ପୋଡ଼ିଛି, ଚକଟିବି। ତ ଦହି ଅଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି କି ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ମୋତେ ଆଗକୁ ନେଇକି ଯିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଖାଇବା ପିଇବା ଆରମ୍ଭ କରିବା। ଚାଲ। ତ ପୁଅକୁ ନେଇକିରି ଆସିଲି ଯେତେବେଳେ, ସବୁ ସାରିକିରି ଧୋଇ ଧାଇ ହେଇକିରି ଆସିଲି ଖାଇବା ପାଇଁ ବାଢ଼ି ଦେବାକୁ। ସିଏ ଭେଣ୍ଡି ଆଳୁ ଝୋଳ ଟିକେ ଦେଖିକି କହିଲା, "ମାମା, ମୁଁ ଭେଣ୍ଡି ଖାଇବିନି, ମୋତେ କିନ୍ତୁ ଆଳୁ ଝୋଳ ଦେବ।" ମୁଁ କହିଲି, "ହଉ, ଆମେ ମା ପୁଅ ତ ସାଙ୍ଗ ହେଇକିରି ଖାଇବା, ଚାଲ।" ଏଇଠି ବଢ଼ାବଢ଼ି କରିଦେଲି ତାର ଡାଲି, ଭାତ, ବାଇଗଣ ଚକଟା। ବାଇଗଣ ଚକଟାରେ ଫେର କହିଲା, "ମାମା, ଏ ଲଙ୍କାଟାକୁ ଟିକେ କାଢ଼ିଦେବ, ମୁଁ ଖାଇବିନି।" ମୁଁ କହିଲି, "ହଉ, ଲଙ୍କାଟା ତୋ ପାଇଁ ଆଗ ମୁଁ ଦଳିକିରି ଦେଇଦେବି, ତାପରେ ମୁଁ ଖାଇବି, ଚକଟି ବି ଖାଇବି।" ତ ଏଇଠି ଆଉ ସନ୍ଧ୍ୟାବେଳେ ଟିକେ ଯାଇଥିଲି ହେରି ଟିକେ ମାର୍କେଟ। ଆଜି ଥିଲା ହାଟ, ହାଟରୁ କିଛି ପରିବା ଆଣିବାର ଥିଲା। ଆଉ ସାଙ୍ଗମାନେ, ପରିବା ଦର କହିଲେ ମୁଣ୍ଡ ଖରାପ ହେଇଯିବ। ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ପରିବାଟା ମାନେ ଅତି, ଯିଏ ମାନେ ମିଡ଼ିଲ୍ କ୍ଲାସ୍ ଲୋକ ହିଁ ସବୁଥିରେ ହିଁ ହଇରାଣ ହୁଅନ୍ତି। କେବଳ ପରିବା ପତ୍ର ଭଲ ମନ୍ଦ ଖାଇବା ପାଇଁ, ମାନେ ପରିବା ହୁଅନ୍ତି ସବୁ 100 ଛୁଇଁଛି ପାଖାପାଖି, 100 ପାଖାପାଖି ସବୁ। ଆଉ ତ କ'ଣ ପରିବା ଖାଇବି? ଏତେ ବଡ଼ ବ୍ୟାଗ୍ ନେଇ ଯାଇଥିଲି ସିନା, କିନ୍ତୁ ଚକିରେ ପଡ଼ିଛି ମୋର ପରିବା। ଯାହା ଯେମିତି ଥିଲା ଅଳ୍ପ ଅଳ୍ପ ଆଣିକିରି ମୁଁ ପଳେଇ ଆସିଲି। ତାପରେ ରାତି ହେଲାଣି 10। ପିଲାମାନେ ଯାହା ଯେମିତି ଖାଇଦେଲେ। ମୁଁ ମୋର କ'ଣ କଲି, ପରିବା ସବୁ ରଖିବାକୁ ପଡ଼ିବ, କାହିଁକିନା ଇଏ ଯେଉଁ ପାଣି ପଶା ପରିବା, ପାଣି ମରା ପରିବା, ଇଏ ବାହାରେ ରହିଲା ମାନେ ପଚିଯିବ। ଆଉ ଯେଉଁ ରେଟ୍, ମୁଁ ଯେଉଁ ମୋ ମୁଣ୍ଡ ଛେଚି ହେଇଯାଉଛି ଏମିତି ପରିବାପତ୍ର ସବୁ। କାକୁଡ଼ି କିଲୋ ହେଇଯାଉଛି 60-70, ଭେଣ୍ଡି ହେଉଛି 80, ଏମିତି ହିଁ କଲରା 100, ଏମିତି ହିଁ ଆଇଛି। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ ସେୟାର କରିଛି ଆପଣମାନଙ୍କ ସାଙ୍ଗରେ। ଭିଡ଼ିଓଟି ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ।